ସକାଳ ଜଳଖିଆ ପାଇଁ କ'ଣ ଭଲ? ଗଜା ମୁଗ ନା ଗଜା ବୁଟ? କେଉଁଥିରେ ଅଛି ଅଧିକ ନ୍ୟୁଟ୍ରିସନ୍? ପ୍ରତିଦିନର ଧାଁ ଦୌଡ଼ ଜୀବନ ଭିତରେ ଅହରହ କାମ କରୁଥିବା ଲୋକଟି କ୍ଳାନ୍ତ ହୋଇପଡ଼େ, ଯାହାଦ୍ୱାରା ସ୍ୱାସ୍ଥ୍ୟ ଉପରେ ଏହାର ପ୍ରଭାବ ପଡ଼େ। ଆଉ ତାପରେ ଦୌଡ଼ିବାକୁ ପଡ଼େ ଡାକ୍ତରଙ୍କ ପାଖକୁ। ଡାକ୍ତର ଖାଦ୍ୟରେ ସନ୍ତୁଳନ ରଖିବାକୁ ପରାମର୍ଶ ଦେବା ସହ ଡାଏଟ୍ ପ୍ଲାନ୍ ପରିବର୍ତ୍ତନ କରିବାକୁ କହିଥାନ୍ତି। ବିନା ତେଲ ମସଲାଯୁକ୍ତ ଖାଦ୍ୟ ଖାଇଲେ ଶରୀର ପୁଣି ଥରେ ସୁସ୍ଥ ଦୌଡ଼ରେ ସାମିଲ ହୁଏ। ଆପଣ ଯଦି କେବେ ଡାଏଟିସିଆନଙ୍କ ପରାମର୍ଶ ନେଇଥିବେ, ତାହେଲେ ସେ ପ୍ରଥମେ ସକାଳୁ ଗଜା ବୁଟ କିମ୍ବା ଗଜା ମୁଗ ଖାଇବାକୁ ପରାମର୍ଶ ଦେଇଥାନ୍ତି। ସକାଳ ଜଳଖିଆ ଠାରୁ ନେଇ ରାତ୍ର ଭୋଜନ ପର୍ଯ୍ୟନ୍ତ ଏହି ଖାଦ୍ୟକୁ ଡାଏଟ୍ରେ ସାମିଲ କରିବାକୁ କହିଥାନ୍ତି ଡାକ୍ତର। ତେବେ ଗଜା ବୁଟରେ ପ୍ରୋଟିନ୍, ଫାଇବର ଏବଂ ବିଭିନ୍ନ ପ୍ରକାରର ଭିଟାମିନ୍ ଥାଏ।